ଦେଶରେ 3,37,704 କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 488 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ 10,050 ଓମିକ୍ରନ୍ ଆକ୍ରାନ୍ତ ହୋଇଛନ୍ତି। ଘରୋଇ ବିମାନରେ ଗୋଟିଏ ହ୍ୟାଣ୍ଡବ୍ୟାଗ୍କୁ ଅନୁମତି। ଏଣିକି ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଗୋଟିଏରୁ ଅଧିକ ହ୍ୟାଣ୍ଡବ୍ୟାଗ୍ ନେବାକୁ ଦିଆଯିବ ନାହିଁ। ଏନେଇ Bureau of Civil Aviation Security circular ଜାରି କରିଛନ୍ତି। ବିମାନ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଏୟାରପୋର୍ଟ ସିକ୍ୟୁରିଟି ପକ୍ଷରୁ ସମସ୍ତ ବିମାନ ବନ୍ଦରକୁ ଅବଗତ କରାଯାଇଛି। ଗଣତନ୍ତ୍ର ଦିବସ ପୂର୍ବରୁ ଦିଲ୍ଲୀ ପୋଲିସ ପକ୍ଷରୁ 10 ଜଣ ଅଲକାଏଦା ଆତଙ୍କବାଦୀଙ୍କ ଫଟୋ ଜାରି। ଦେଶର ରାଜଧାନୀର ଗଳିକନ୍ଦିରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ରାଶି ଘୋଷଣା କରାଯାଇଛି। ଜାନୁଆରୀ 26 ତାରିଖରେ ଆତଙ୍କୀ ଆକ୍ରମଣ ଆଶଙ୍କା ନେଇ ଗୁଇନ୍ଦା ବିଭାଗ ଆଲର୍ଟ ଜାରି କରିଛି। ଦିଲ୍ଲୀ ପୋଲିସକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ବରିଷ୍ଠ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ଏକାଦଶାହ। ଏହି ଅବସରରେ କଟକ ସରଳା ଭବନରେ ସ୍ମୃତିସଭା ଅନୁଷ୍ଠିତ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ମିହିରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମିହିର ଦାସଙ୍କ ସ୍ମୃତିଚାରଣ କରିଥିଲେ। 20 ମହଲା କୋଠାରେ ଭୀଷଣ ଅଗ୍ନିକାଣ୍ଡ। ଏଥିରେ 7 ମୃତ, 10ରୁ ଅଧିକ ଆହତ। ଦେଶର ରାଜଧାନୀ, ଆର୍ଥିକ ରାଜଧାନୀ ମୁମ୍ବାଇରେ ଥିବା ଏକ 20 ମହଲା ବିଲ୍ଡିଂରେ ନିଆଁ ଲାଗିଛି। କୋଠାର 18 ମହଲାରେ ନିଆଁ ଲାଗିଯାଇଥିଲା। ସକାଳ 7:30ରେ ଅଘଟଣ ଘଟିଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ରାଜ୍ୟରେ ଦ୍ୱିତୀୟ ଦିନରେ 10,000 ତଳେ ସଂକ୍ରମଣ। 24 ଘଣ୍ଟାରେ 8,845 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 12.88%। ଆଜି ଆଉ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 68,625 ନମୁନା ପରୀକ୍ଷା ହୋଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନା ବୁଡ଼ାଗୁଡ଼ା ସ୍ଥିତ ଠିକା ସଂସ୍ଥା କ୍ୟାମ୍ପରେ ମାଓବାଦୀଙ୍କ ଜଳାପୋଡ଼ା ଏବଂ ପୋଷ୍ଟର। 45 ନମ୍ବର ରାଜ୍ୟ ରାଜପଥ ନିର୍ମାଣ କାମରେ ନିୟୋଜିତ ଥିଲା ଠିକା କମ୍ପାନୀ। ସେଠାରେ ଏକ ଟ୍ରକକୁ ପୋଡ଼ିଦେବା ସହିତ ପୋଷ୍ଟରରେ ସିପିଆଇ ମାଓବାଦୀ ବୋଲି ଦର୍ଶାଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଢିଙ୍କିଆରୁ ପୋଲିସ ପ୍ରତ୍ୟାହାର, ଜମି, ଜୀବନ, ଜୀବିକା, ଭିଟାମାଟି ସୁରକ୍ଷା ଦାବି କରି ଏସ୍ଏଫ୍ ଏବଂ ଏୱାଇୱାଇଏଫ୍ ପକ୍ଷରୁ ବିକ୍ଷୋଭ କରାଯାଇଛି। ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କଟକ ଏସ୍ସିବିରୁ ଗ୍ରୀନ୍ କରିଡରରେ ଜଣେ ରୋଗୀ ସୁରଟ ଗଲେ। ଏସ୍ସିବିରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ କରାଯାଇଛି ଗ୍ରୀନ୍ କରିଡର। ଏସ୍ସିବିରୁ ଗୁଜରାଟ ଗଲେ ଇନ୍ଦ୍ରମଣି ପାଣି। ଇନ୍ଦ୍ରମଣି ହେଉଛନ୍ତି ସୁରଟ ମହାନଗର ନିଗମ କମିଶନର ବାଞ୍ଛାନିଧି ପାଣିଙ୍କ ବାପା। ପୋଲିସ ଗ୍ରୀନ୍ କରିଡର କରି ଇନ୍ଦ୍ରମଣିଙ୍କୁ ଏୟାରପୋର୍ଟ ନେଇଛି। ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଓଭରବ୍ରିଜ୍ରୁ ଖସିଲା କାର୍। ଗତକାଲି ବିଳମ୍ବିତ ରାତିରେ ପଳାସପଲ୍ଲୀ ଓଭରବ୍ରିଜ୍ରୁ କାର୍ ଖସି ପଡ଼ିଥିଲା। ଆହତ କାର୍ ଚାଳକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। ରାଜଧାନୀରେ ଅଭିନବ ଉପାୟରେ ଲୁଟ୍। ନୟାପଲ୍ଲୀ ଆଇଆର୍ସି ଭିଲେଜ ଅଞ୍ଚଳରେ ଏକ ଔଷଧ ଦୋକାନରୁ 3 ଜଣ ଲୁଟେରା ମେଡିସିନ କିଣିବା ବାହାନାରେ ଲୁଟି ନେଲେ 49,000 ଟଙ୍କା। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଦୋକାନୀ। ଲୁଟ୍ ବେଳର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। କଟକରୁ ଭୀମସେନ ବେହେରା ନାମକ ଜଣେ ବ୍ୟକ୍ତି ନିଖୋଜ। ତାଙ୍କ ବୟସ 50 ବର୍ଷ। ତାଙ୍କ ଘର ସାନ କେଶପୁର ଅଞ୍ଚଳରେ। ଭୀମସେନ 17 ତାରିଖରୁ ନିଖୋଜ ଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ା ମାଲିମୁଣ୍ଡା ଷ୍ଟାଡିୟମ ନିକଟରୁ 6 ବାଇକ୍ ଚୋର ଗିରଫ। ସେମାନଙ୍କ ନିକଟରୁ 20ଟି ଚୋରା ମୋଟରସାଇକେଲ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ବିରୋଧରେ 9ରୁ ଅଧିକ ମାମଲା ବିଭିନ୍ନ ଥାନାରେ ରହିଥିବା ଜଣାପଡ଼ିଛି।
ତାଙ୍କର ଟଙ୍କା ଦରକାର ଏବଂ ଟଙ୍କା ପାଇଁ ସେମାନେ ମୋଟରସାଇକେଲର ଦାମ ଯେଉଁଗୁଡ଼ାକ 70-80 ହଜାର ଟଙ୍କାର ମୋଟରସାଇକେଲ ମଧ୍ୟ 7-8 ହଜାର, 10,000 ଭିତରେ ମଧ୍ୟ ନେଇକି ସେମାନେ ନେଇଯାଉଛନ୍ତି। ଗାଡ଼ି ତ କାଗଜପତ୍ର ପାଇବା କଷ୍ଟ। ଆଉ ବହୁ ଜାଗାରେ ସେମାନେ ନମ୍ବର ପ୍ଲେଟ୍ ମଧ୍ୟ ଚେଞ୍ଜ କରୁଛନ୍ତି ଏବଂ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ହେଉଛି ଯେଉଁଟା ଟାମ୍ପର କରିପାରିନାହାନ୍ତି, ସେଗୁଡ଼ା ସବୁ ଆମେ ଜାଣିପାରୁଛୁ, ଧରାହେଉଛି ଏବଂ ଇନଫର୍ମେସନ୍ ଆମେ ଦେଉଛୁ। ଏବେ ଭେରି ଇଜି ହେଇଯାଇଛି ଯେ ଆମେ ନମ୍ବର ପ୍ଲେଟ୍ ଥିଲେ କିମ୍ବା ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ହେଲେ ଆମେ ଖୋଜିକି ବାହାରି ଯାଉଛୁ। ବାହନ ଯେଉଁ ଆପ୍ଟା ଅଛି, ତା ଦେହରେ ଆମେ ଜାଣିପାରୁଛୁ ଏବଂ ଖବର ସାଙ୍ଗେ ସାଙ୍ଗେ ଦିଆହେଉଛି।
ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ ଅଚଳକୋଟ ଗ୍ରାମରେ ରାଜନୈତିକ ହିଂସା ଅଭିଯୋଗ। ସରପଞ୍ଚ ପ୍ରାର୍ଥୀପତ୍ରକୁ ନେଇ ଗୋଟିଏ ପକ୍ଷ ଅନ୍ୟ ପକ୍ଷର ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ପାଖାପାଖି 80 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଅମଳ ହେବାକୁ ଥିବା ଧାନ ପୋଡ଼ି ଜଳି ନଷ୍ଟ ହୋଇଛି। ସକାଳୁ ତିଗିରିଆ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଚିକିତ୍ସାରେ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ଅଭିଯୋଗ ପ୍ରତିବାଦରେ ଜାତୀୟ ରାଜପଥ ଅବରୋଧ। ମୃତକ ହେଲେ କୋକସରା ଥାନା ତେଣ୍ଡାପାଳି ଗାଁର ସୁମିତ୍ରା ରାଉତ। ସେ ଜଣେ ଆଶା ଦିଦି। ସୁମିତ୍ରାଙ୍କ ଗର୍ଭଯନ୍ତ୍ରଣା ସୁଦ୍ଧା ଡାକ୍ତର ତାଙ୍କୁ ଦେଖିନଥିବା ଅଭିଯୋଗ ହୋଇଛି। ପୋଷା ଶୁଆ କୋକୋକୁ ପାଳନକର୍ତ୍ତୀଙ୍କୁ ଫେରାଇ ଦିଆଯାଉ, ଏନେଇ ନିର୍ଦ୍ଦେଶ ଦେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ ଜଣାଇ 7 ଜଣ ଶିକ୍ଷାବିତ୍ ଚିଠି ଲେଖିଛନ୍ତି। ଜଙ୍ଗଲ ବିଭାଗର କାର୍ଯ୍ୟକୁ ସେମାନେ ଅସମ୍ବେଦନଶୀଳ ବୋଲି ଦର୍ଶାଇଛନ୍ତି। ବଢୁଛି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ଅଡୁଆ। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଇପିସିର ଧାରା 323, 325, 341, 294 ଓ 506ରେ ମାମଲା ରୁଜୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସୁକୁରୁଳି ରରୁଆ ଅଞ୍ଚଳରେ ପ୍ରବଳ କୁହୁଡ଼ି। ସକାଳୁ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନଥିଲା। ଫଳରେ ବହୁ ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପୁଣି ଥରେ ଓଡ଼ିଶାକୁ ଭିଜାଇବ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟରେ 25 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବଜ୍ରପାତ ପାଇଁ କାଲି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିବା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଭଦ୍ରକ ତିହିଡ଼ି ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତ କାର୍ଯ୍ୟାଳୟରୁ ଆସିଛି ଅଭିଯୋଗ। ପଞ୍ଚାୟତ କାର୍ଯ୍ୟାଳୟର 4ଟି ତାଲା ଭାଙ୍ଗିଛନ୍ତି ଦୁର୍ବୃତ୍ତ।
ରାତି ପାଇଲା ବେଳକୁ ଦେଖିଲା ବେଳକୁ 3ଟା ରୁମ୍, ଇଏ କମ୍ପ୍ୟୁଟର ରୁମ୍, ରେସନ ସେ ରୁମ୍, ମେନ୍ ଗେଟ୍, ଏଇଟା ଗୁଡ଼ା ଏଗୁଡ଼ା ସବୁ ତାଲା ଭଙ୍ଗା ହେଇଯାଇଛି। କହିପାରିବିନି କ'ଣ ତା ଭିତରେ ଯାଇଛି, ମୁଁ ତ ନଥିଲି, ମୁଁ ଜାଣିନି କ'ଣ ଯାଇଛି। ସେମାନେ ଯିଏ ଜାଣିଥିବେ ସେ କହିବେ।
ରାୟଗଡ଼ା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ଶାନ୍ତିପୂର୍ଣ୍ଣ ଭାବରେ ଉଭୟ ଗୁଣୁପୁର ଓ ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଯାଇଛି। ଜିଲ୍ଲାର 22ଟି ଜିଲ୍ଲା ପରିଷଦ ଆସନ ପାଇଁ 141 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା ସହିତ ତାଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି ତାଙ୍କ ଆଶୀର୍ବାଦ କରିବାର ହେବ। ନିଶ୍ଚିତ ଭାବେ ଆମେ 22ଟା ସିଟ୍ରୁ 22ଟା ସିଟ୍ ଆମେ ନେବୁ।
ପବ୍ଲିକ ଫଣ୍ଡସକୁ ସେସବୁ ରାସ୍ତାକୁ ନେଇ ଆମେ ବାଧ୍ୟରେ ପୁଣି ଏଇଥର କଂଗ୍ରେସ ଦଳ ରାୟଗଡ଼ା ଜିଲ୍ଲାରେ ଆମେ ଅକ୍ତିଆର କରିବୁ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ।
ଅନୁଗୁଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ନାମାଙ୍କନ ପତ୍ର ଦାଖଲ। ଅନୁଗୁଳର 34ଟି ପଞ୍ଚାୟତ ଏବଂ ବରପାଳ ବ୍ଲକର 35ଟି ପଞ୍ଚାୟତ ସମେତ 8ଟି ଜିଲ୍ଲା ପରିଷଦ ପାଇଁ ଫେବୃଆରୀ 16 ତାରିଖରେ ଭୋଟ ଗ୍ରହଣ ହେବ।
ଦେଖନ୍ତୁ, ମୁଁ ଜିଲ୍ଲା ସଭାପତି ଛାଡ଼ିଲିଣି 2 ବର୍ଷ 2.5 ବର୍ଷ ହେଲାଣି। ତେଣୁ ମୁଁ ଅନ୍ୟ ଅନୁଗୁଳ ବ୍ଲକ, ବନପାଳ ବ୍ଲକ, ଛେଣ୍ଡିପଦା ବ୍ଲକ ଏଇ ତିନିଟାର କହିପାରିବି ଯେ ସେ ତିନିଟାରେ ଛେଣ୍ଡିପଦା କନଷ୍ଟିଚୁଏନ୍ସି 6ଟି, ଆମର ଅନୁଗୁଳ କନଷ୍ଟିଚୁଏନ୍ସି 5ଟି, ଏଇ 11ଟି ଆମେ ନିଶ୍ଚିତ ଭାବରେ ଜିତିବୁ। ମୋ ପାଖ ଯେହେତୁ ପାଖ ନିର୍ବାଚନ ମଣ୍ଡଳୀ, ମୋ ପାଖରେ ଖବର ଅଛି ଆମେ ଏଇ 11ଟି। କିନ୍ତୁ ଆଠମଲ୍ଲିକ, ପାଲଗଡ଼ା ଏ ଜିନିଷରୁ ମୁଁ ଆଉ ଖବର ରଖିନି।
ଭାରତୀୟ ବାୟୁସେନାରେ କାର୍ଯ୍ୟରତ ଜଣେ ଯୁବକଙ୍କ ଅକାଳ ବିୟୋଗ। ମୃତକ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡୋଡାବିଲ ଗାଁର ସୁମନ୍ତ କୁମାର କର। ସୁମନ୍ତ ଭାରତୀୟ ବାୟୁସେନାର ଚେନ୍ନାଇ ସ୍ଥିତ ମେକାନିକାଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ କାର୍ଯ୍ୟରତ ଥିଲେ। ତାଙ୍କ ମୃତଦେହକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇ ସେଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କ ଜନ୍ମମାଟିକୁ ପଠାଯାଇଛି। ଗ୍ରାମ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ପ୍ରଚାର ମଇଦାନ ପ୍ରସ୍ତୁତ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ସୁଦ୍ଧା ଉପଜିଲ୍ଲାପାଳଙ୍କ ନିକଟରେ 26ଟି ଆସନ ପାଇଁ ମୋଟ 106ଟି ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଦାଖଲ ହୋଇସାରିଛି। ଜିଲ୍ଲାର 8ଟି ବ୍ଲକରେ ନିର୍ବାଚନ ହେବାକୁ ଯାଉଛି।
ବିଗତ 3ଟା ଟର୍ମ ମଧ୍ୟ ସେ ଜୋନ୍ 1ରେ ଆଜି ମାନ୍ୟବର ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଆସ୍ଥା ପ୍ରକଟ କରିଛନ୍ତି। ମୋ ଉପରେ ଆଜି ଜୋନ୍ 1 ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ରୂପେ ଚୟନ କରାଯାଇଛି ଏବଂ ମୁଁ ଆଜି ଆସିଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
ତିହିଡ଼ି ବ୍ଲକ ଜୋନ୍ 2ରୁ ବିଜୁ ଜନତା ଦଳରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଠିଆ ହେଇଛି। ମାନ୍ୟବର ବିଧାୟକ ତିର୍ତ୍ତୋଲ ସମ୍ମାନୀୟ ବିଜୟ ଶଙ୍କର ଦାସଙ୍କ ସହଯୋଗ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୁଁ ଟିକେଟ୍ ପାଇଛି, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ଜମିଲାଣି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସରଗରମ ହୋଇଉଠିଛି ଗାଁଠାରୁ ସହର। ଭୋଟରଙ୍କ ଭିତରେ ଉଷ୍ମତା ଧୀରେ ଧୀରେ ବୃଦ୍ଧି ପାଇଛି। ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରି ଏବେ ନିଜ ସମର୍ଥକଙ୍କ ସହିତ କୋଭିଡ କଟକଣା ଭିତରେ ଭୋଟ ଭିକ୍ଷା କରୁଛନ୍ତି।
ଜିଲ୍ଲାପାଳ ଅଫିସରେ ମୋର ନମିନେସନ୍ ଦାଖଲ କରି ପ୍ରଥମେ ବଣୁଆ ମହାପୁରୁଷ ପାଖରେ ମୁଁ ମୋର SHG ଭଉଣୀମାନଙ୍କୁ ଡାକି ପ୍ରଥମେ ମୁଁ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ସମସ୍ତ ଗୁରୁଜନ ଓ ମୁରବୀ ଓ ସମସ୍ତ ଛୁଆ ଭାଇ ଭଉଣୀ ମୋର ମିଶନ ଶକ୍ତି ମାଆମାନଙ୍କ କତିକି ମୋର ଭିକ୍ଷା ଯେଉଁ ଭୋଟ ଭିକ୍ଷା କରିବା ପାଇଁ ମୁଁ ଶ୍ରୀକୃଷ୍ଣପୁରକୁ ପ୍ରଥମ ଆସିଛି।
ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆଠମଲ୍ଲିକ ବ୍ଲକ, କିଶୋରନଗର ବ୍ଲକରେ 1460 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିର୍ବାଚନରେ ବିଜେଡି, ବିଜେପି, କଂଗ୍ରେସ, ଏସ୍ୟୁସିଆଇ, ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ରହିଥିବା ବେଳେ ଜଣେ ମାତ୍ର ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି।
ନବୀନ ପଟ୍ଟନାୟକଙ୍କ ଦ୍ୱାରା ନେତୃତ୍ୱ ନେଉଥିବା ବିଜେଡ଼ି ସରକାରର ବହୁବିଧ ବିକାଶ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ପ୍ରତ୍ୟେକ ଭୋଟର ସମସ୍ତେ ଉତ୍ସାହିତ ଏବଂ ସମର୍ଥନ ଜ୍ଞାପନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଜିତିଲା ପରେ ମହିଳାମାନଙ୍କର ଉନ୍ନତି ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ କାର୍ଯ୍ୟ କରିବି।
ନବୀନ ପଟ୍ଟନାୟକଙ୍କ ଯେଉଁ ଜନହିତକାରୀ ଯୋଜନା ସବୁ ଅଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଶତ ଚେଷ୍ଟା କରିବି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ସରିଛି ପ୍ରାର୍ଥୀପତ୍ର ଦାଖଲ। ମୁଣବସନ୍ତ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ପ୍ରୀତିଶ ସଙ୍ଗୀତା ମହାନ୍ତି, ମଧୁପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମିହିର ରଞ୍ଜନ ପାତ୍ର ନିଜ ସମର୍ଥକଙ୍କ ସହିତ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସମସ୍ତ ମୂଳବସନ୍ତର ବାସୀଙ୍କ ଗୁରୁଜନମାନଙ୍କୁ ଏତିକି ଅନୁରୋଧ କରୁଛି କି ଆପଣଙ୍କ ଆଶୀର୍ବାଦ ମୋ ଉପରେ ରଖନ୍ତୁ ଏବଂ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଯେ ମୁଁ ଆପଣଙ୍କ ସୁଖ ଦୁଃଖ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି।
ସମସ୍ତଙ୍କ ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛୁ, ଆମେ ଉଭୟ ତିନି ଜଣ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ମାନ୍ୟବର ମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେଇ ବିକାଶ ଧାରାରେ ଆମକୁ ସୈନିକ ଭାବରେ ସୁଯୋଗ ଦେଲେ ଆମେ ଖୁସି ହେବୁ।
କୋଭିଡ ନିୟମ ମାନି ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ପ୍ରାର୍ଥୀପତ୍ର ଦାଖଲ। ଚାନ୍ଦବାଲି ବ୍ଲକରେ ମୋଟ 205 ସରପଞ୍ଚ, 141 ସମିତି ସଭ୍ୟ ପ୍ରାର୍ଥୀ, 1313 ଜଣ ୱାର୍ଡ ସଭ୍ୟ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ର ଯାଞ୍ଚ କରାଯାଉଛି।
ବିଜୁ ଜନତା ଦଳ ଏଠି କନଫିଡେଣ୍ଟଲି ନିର୍ବାଚନକୁ ଯାଉଛି ଏବଂ ନିର୍ବାଚନକୁ ଯିବାର କାରଣ ହେଉଛି ଏଠି ବିକାଶର କଥା ଅଛି। ନବୀନ ବାବୁଙ୍କ ସରକାରର ବିକାଶମୂଳକ କାମକୁ, ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କର ଯେଉଁ କାମ କରିବାର ଇଚ୍ଛା ଶକ୍ତିକୁ ଆଉ ଗୋଟିଏ ଆଗକୁ ନେବା ପାଇଁ ଭାଟପଡ଼ା ପଞ୍ଚାୟତବାସୀମାନେ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି।
ଲୋକଙ୍କ ସମୂହ ସ୍ୱାର୍ଥ ପାଇଁ ମୁଁ କେବଳ ଠିଆ ଅଛି, କାରଣ ଯେଉଁଟା ହେଉଛି, ଯାହା ହେଉଛି, ମୁଁ ଆଖିରେ ଦେଖୁଛି। ସମସ୍ତଙ୍କ ସ୍ୱାର୍ଥକୁ ଦେଖିକି ମୁଁ ଯେଉଁଟା କରିବି, ଲୋକମାନଙ୍କର କିଛି ଗୋଟେ ଭଲ ହେବ।
ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତରେ ସରିଛି ନାମାଙ୍କନ ପତ୍ର ଦାଖଲ। ସୁନ୍ଦରପୁର ପଞ୍ଚାୟତରେ ରାଜନୈତିକ ବାତାବରଣ ସରଗରମ ରହିଛି। ସେଭଳି ନାନପୁର ପଞ୍ଚାୟତରେ ମଧ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ବିଧାୟକ ସିଏ ବହୁତ କାର୍ଯ୍ୟକ୍ରମ ନଳଗୋରିଆ ଗ୍ରାମ ପଞ୍ଚାୟତକୁ ବି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଆଗାମୀ ଦିନରେ ଆମେ ଆମର ଯେଉଁ ସରପଞ୍ଚ, ସମିତି ସଭ୍ୟ, ଆମେ ବିଜୁ ଜନତା ଦଳର ଦୁଇଟା ବିଜୟ ଲାଭ କରିଥିଲୁ। ସିଏ ବହୁତ ନଳଗୋରିଆ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ବହୁତ ଆଗେଇ ନେଇଯାଇଛନ୍ତି। ଆଗାମୀ ଦିନର ଯାହା ବାକି ଅଛି ତାକୁ ଆଗେଇ ନେଇଯିବୁ।
ପଟ୍ଟାମୁଣ୍ଡାଇ ବ୍ଲକରେ ବଢୁଛି ରାଜନୈତିକ ଉଷ୍ମତା। ମଇଦାନରେ ନିଜର ଦମ ଦେଖାଇବେ ପାଖାପାଖି 1200 ପ୍ରାର୍ଥୀ। ସମସ୍ତେ ନିଜ ନିଜ ସମର୍ଥକଙ୍କ ସହିତ ନିଆରା ଢଙ୍ଗରେ ଆସି ବିଡିଓଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
5 ବର୍ଷ ଧରି ଆମ ପଞ୍ଚାୟତ ଦେଉଳିପୁର ଗ୍ରାମ ପଞ୍ଚାୟତର ସମସ୍ତ ଉନ୍ନତିମୂଳକ କାମ କରିଛୁ। ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ଯେଉଁ କାମ ସବୁ କରିବା କଥା, ତାକୁ ଆମେ ବହୁତ ବାଟ ଜାଗା ଆଗେଇ ନେଇଛୁ। ସେ ପାନୀୟ ଜଳ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ସବୁ କ୍ଷେତ୍ରରେ ଆମେ କିମ୍ବା କୃଷିର ବିକାଶ ପାଇଁ ଡ୍ରେନେଜ୍ କଟ୍ ସବୁ ପ୍ରକାର ଆଗେଇ ଚାଲିଛୁ।
ସାଧାରଣ ଲୋକଙ୍କର କିଭଳି ଭାବରେ ସହଯୋଗ ରହିବ ମୋର ଏବଂ ବ୍ଲକରେ ଯେକୌଣସି ଅସହାୟ ନିଃସହାୟ ଲୋକ ଆସିବେ, ତାଙ୍କୁ ମୁଁ ସାହାଯ୍ୟ କରିବା ମୁଁ ପରିକର ବୌଦ୍ଧ ଏବଂ ସମସ୍ତ 31ଟା ପଞ୍ଚାୟତର ଯେକୌଣସି ପ୍ରତିନିଧି ହୁଅନ୍ତୁ, ତାଙ୍କୁ ମୁଁ ସହଯୋଗ କରିବି।
ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଘସିପୁରା, ଆନନ୍ଦପୁର ଓ ହାଟଡିହି ବ୍ଲକରେ ଚାଲିଛି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଗତକାଲିଠାରୁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ପ୍ରାର୍ଥୀମାନେ ଉପସ୍ଥିତ ରହି ଦେଇଥିବା କାଗଜପତ୍ରର ଯାଞ୍ଚ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି। ସରପଞ୍ଚ ପଦବୀ ଅସଂରକ୍ଷିତ କରିବା ଦାବିରେ ସରପଞ୍ଚ ପାଇଁ କୌଣସି ଜଣେ ବି ପ୍ରାର୍ଥୀ କଲେନି ନାମାଙ୍କନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କାଦରାୟା ପଞ୍ଚାୟତରେ କୌଣସି ଜଣେ ବି ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ନାମାଙ୍କନ କରିନାହାନ୍ତି। ପଞ୍ଚାୟତରେ 99% ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକେ ବସବାସ କରୁଥିବା ବେଳେ ସରପଞ୍ଚ ପଦବୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି।
ଆଗାମୀ ଦିନର ଦାବି ରହୁଛି ଆମର ଯେଉଁ ମାଇନର କମିଟିର ଲୋକ ଯେଉଁମାନେ, ଯେଉଁ ବି ସରପଞ୍ଚ ଯିଏ ହେବେ, ସେ ଯେମିତି ଆମ ପଞ୍ଚାୟତର ଡେଭଲପମେଣ୍ଟ କରନ୍ତୁ। ତାଙ୍କ କତିରୁ ଆମକୁ ଚାନ୍ସ ମିଳୁ ଯେ କି ଆମେ କିଛି କାମ ଶିଖିବା ପାଇଁ, କେମିତି ପବ୍ଲିକର ସେବା କରିବା, କେମିତି ଜନତାର ସେବା କରିବା, ତାଙ୍କ ପାଖରୁ ଆମକୁ କିଛି ଶିକ୍ଷା ମିଳୁ।
ମାନେ ଆମେ ଗୋଟେ ୟୁନିଟ୍ରେ ଏଠି ଅଛୁ। ଯେହେତୁ ଆମର ଏଠି ଗୋଟେ ଏକତା ବହୁତ ଅଛି, ସେଥିପାଇଁ ଆମେ ଗୋଟେ ବିଜେଡ଼ି ବିଜୁ ଜନତା ଦଳ ତରଫରୁ ଆମର ବହୁତ ୟୁନିଟ୍ ଅଛି। ସେଇଥିପାଇଁ ଆମେ ବିଜୁ ଜନତା ଦଳକୁ, ବିଜୁ ପରିବାରକୁ ବହୁତ ଭଲ ପାଉ। ଆଉ ମୁଁ ସର୍ବପ୍ରଥମେ ଆମର ଧନ୍ୟବାଦ ଆଜି ଦେବି, ଯେଉଁ ଇଲେକ୍ସନ୍ ଆମର ହେଇଛି, ମୁଁ ନବୀନ ପଟ୍ଟନାୟକଙ୍କୁ, ଯେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ଦଳର ସଭାପତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆମର ଜିଲ୍ଲା ସଭାପତି ଯେଉଁ ଅଛନ୍ତି ଆମର ଆର୍ କେ ଜେନା ମଧ୍ୟ, ତାଙ୍କୁ ମୁଁ ଧନ୍ୟବାଦ ଦେବି।
ସେମାନେ ଭଲ ପାଇଲେ। ଆମ ଯେ ସରପଞ୍ଚ 5 ବର୍ଷ ରହିକି ଆସିଥିଲେ, ଭଲ କାମ କରିଛନ୍। ଆମ MLA ମଧ୍ୟ ଯୋଗାଯୋଗ କରିକି ଭଲ କାମ ଦେଇଛନ୍ତି। ରବୀନ୍ଦ୍ର ଜେନା ଭାଇ ଭଲ କାମ ଦେଇଛନ୍ତି ବିଜୁ ପରିବାରକୁ। ସେଇ ପାଇଁ ଭଲ ପାଇକି ସେମାନେ ଆଉ ଅଲଗା କ୍ୟାଣ୍ଡିଡେଟ୍ କାହାରିକୁ ଦେଲେ ନାହିଁ ନମିନେସନ୍। ଭଲ ପାଇଲେ ଯେ ବିଜୁ ପରିବାରର ଆମ ମୁସଲିମ ଏଣ୍ଟର ସରପଞ୍ଚ ଦିଆଯାଉ, ଫିରୋଜ ବାବୁକୁ ଭଲ ପାଇଲେ ସମସ୍ତେ କ୍ୟାଣ୍ଡିଡେଟ୍, ୟା ପାଇଁ ଦେଲେ।
ଭଦ୍ରକ ଜିଲ୍ଲା ବାସେପୁର ବ୍ଲକରେ ଚାଲିଛି ନାମାଙ୍କନ ପତ୍ର ଯାଞ୍ଚ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଚାରିଟି ପର୍ଯ୍ୟାୟରେ ଅର୍ଥାତ୍ ଫେବୃଆରୀ 22 ତାରିଖରେ ହେବ। 36ଟି ପଞ୍ଚାୟତର ନାମାଙ୍କନ ପତ୍ର ଆବେଦନ କରି ନିଜର ଯାଞ୍ଚରେ ସାମିଲ ହୋଇଛନ୍ତି। ଶେଷ ହୋଇଛି ପ୍ରାର୍ଥୀପତ୍ର ଦାଖଲ। ଆନନ୍ଦପୁର ପ୍ରଖଣ୍ଡର 10ଟି ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 37 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ସମିତି ସଭ୍ୟ ପାଇଁ ବ୍ଲକ ସରପଞ୍ଚ ଏବଂ ୱାର୍ଡ ମେମ୍ବର ନିମନ୍ତେ ପଞ୍ଚାୟତରେ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି।
ବିଜେଡ଼ିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କୌଣସି ଦଳୀୟ ଅସନ୍ତୋଷ ନାହିଁ, କିଛି ନାହିଁ। ତେଣୁ ଆମ ପାଖାପାଖି ଲାଗିଲା ଭଳି ଯେଉଁ ଅନ୍ୟ ଦୁଇଟା ଦଳ ଅଛନ୍ତି, ମୁଁ କାହିଁ ମୋ ଆଖିରେ ସେତିକି ପଡ଼ୁନାହିଁ।
ବର୍ତ୍ତମାନର ଜନମତକୁ ଦେଖିକି, ଲୋକମାନଙ୍କର ପ୍ରତିକ୍ରିୟା, ଲୋକମାନଙ୍କର ଇଚ୍ଛାକୁ ଦେଖିକି ଆମର ଦୃଢ଼ ହୃଦବୋଧ ଅଛି, ଭାରତୀୟ ଜନତା ପାର୍ଟି ସମସ୍ତ ଆସନରେ ଆଗରେ ଅଛି।
ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ନାମାଙ୍କନ ପତ୍ର ଦାଖଲ। ଆଜି ପ୍ରାର୍ଥୀପତ୍ରଗୁଡ଼ିକର ଯାଞ୍ଚ ଚାଲିଛି। ଯାଜପୁର 311ଟି ପଞ୍ଚାୟତର 39ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 155 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଗତକାଲି ଦାଖଲ କରିଥିଲେ। ଆସନ୍ତାକାଲି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
କାମ୍ପେନିଂରେ ସମସ୍ତଙ୍କର ଯେ ସମସ୍ୟା ଯେ ଆମେ ଏ ସମାଜରେ କିପରି ମୁଣ୍ଡ ଟେକିବୁ। ଆଜି ଯେଉଁ ପ୍ରଶାସନ ବିଜେପି ବିଜେଡ଼ି ତାଙ୍କର ଯେଉଁ ସୃଷ୍ଟି କରିଛନ୍ତି ଯେଉଁ କୋହଳ, ତାଙ୍କର କିଛି ଆମ ଯେଉଁ ମଧ୍ୟବିତ୍ତ ପରିବାରରେ ପ୍ରଭାବ ପଡ଼ିଛି। ସେଥିପାଇଁ ଆମେ ଆଜି ଏ ଜାତୀୟ କଂଗ୍ରେସ ଦଳର କିଛିଟା ସମସ୍ୟା ସମାଧାନ କରିବାକୁ ଚାହୁଁଛୁ।
ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ଯାଞ୍ଚରେ 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆପ୍ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ସେଭଳି ପୁରୀ ସଦର 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ ଜାଲ୍ ସାର୍ଟିଫିକେଟ୍ ଦେଇଥିବା କଂଗ୍ରେସ ଅଭିଯୋଗ ଆଣିଛି।
ଉଦ୍ଦେଶ୍ୟ ଏହା ଯେ ବିଗତ ଦିନରେ ଆମ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ, ତା ଭିତରେ ଆପଣମାନେ ଜାଣିଛନ୍ତି ସେଇଟା ଦ୍ୱୀପାଞ୍ଚଳ ଏରିଆ, ସେଠି ବହୁତ ବିକାଶ କାର୍ଯ୍ୟ ହେଇଛି।
ସିରିଏଲି ୱାନ୍ ବାଇ ଗୋଟେ ଗୋଟେ କରି ସିରିଏଲ୍ ହେଇଥିଲା ଏବଂ ଯେଉଁମାନେ ତାଙ୍କର ପ୍ରାର୍ଥୀମାନେ ତାଙ୍କର ସେମାନେ ମଧ୍ୟ ନିଜେ ପ୍ରେଜେଣ୍ଟ ରହିଥିଲେ ଏବଂ ଯାହାର ସ୍କ୍ରୁଟିନି ହେଲା ପରେ ଆମର ଲିଷ୍ଟ ଅଫ୍ ଭ୍ୟାଲିଡ଼ିଟି ହେଉଛି କ୍ୟାଣ୍ଡିଡେଟ୍ମାନଙ୍କର ନାମ ପ୍ରକାଶ କରାଯାଇଛି ଜୋନ୍ ୱାଇଜ୍।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଛି ନାମାଙ୍କନ ପତ୍ର ଦାଖଲ। ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତର 140 ଜଣ ସମିତି ସଭ୍ୟ ସଭ୍ୟା ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ସ୍ୱଚ୍ଛତା ନେଇ ଦୁଇ ଜଣ ପର୍ଯ୍ୟବେକ୍ଷକ କ୍ଲବ ବ୍ଲକ କାର୍ଯ୍ୟାଳୟରେ ସ୍ଥିତିର ସମୀକ୍ଷା କରିଥିଲେ। ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ତେଜନା। ପୋଲିସ ହସ୍ତକ୍ଷେପ ପରେ ସ୍ଥିତି ସାମାନ୍ୟ ହୋଇଥିଲା। ବିଜେପି ସମର୍ଥିତ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କୁ ନାମାଙ୍କନ କରାଇ ଦିଆଯାଉ ନଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି।
ପ୍ରଶାସନ ଚେଷ୍ଟା କରନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ, ନେତୃତ୍ୱମାନଙ୍କୁ ବସାନ୍ତୁ, ହିଂସା ରାଜନୀତି ଏଠି ନ ହଉ। ସମ୍ବେଦନଶୀଳ ଭଦ୍ରକ ସହରରେ, ଭଦ୍ରକ ଜିଲ୍ଲାରେ, ଭଦ୍ରକ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଶେଷ ହଉ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଅଞ୍ଚଳରୁ ଏକ ଚନ୍ଦନ ବୋଡ଼ା ସାପକୁ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଅଭିଷେକ ଦାସ ସାପଟିକୁ ଉଦ୍ଧାର କରିଥିଲେ। ସାପକୁ ଉଦ୍ଧାର କରିବା ପରେ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଶ୍ରୀମନ୍ଦିର ଖୋଲିବା ଲାଗି ଶ୍ରୀ ଜଗନ୍ନାଥ ସେନାର ଦାବି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ କରିବା ସହିତ ସରକାରଙ୍କ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛି ଜଗନ୍ନାଥ ସେନା। ଶ୍ରୀମନ୍ଦିର ପରିଚାଳନା କମିଟିର ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଖୁବ୍ ଶୀଘ୍ର କୋଭିଡ କଟକଣା ମଧ୍ୟରେ ଶ୍ରୀମନ୍ଦିର ଖୋଲିବା ନେଇ ଦାବି ହୋଇଛି।
ନିର୍ବାଚନ ହେଉଛି, ପଞ୍ଚାୟତ ଇଲେକ୍ସନ ହେଉଛି, ମଦ ଦୋକାନ ଖୋଲା, ଆଇଁଷ ହାଟ ଖୋଲା, ପରିବା ବଜାର ଖୋଲା, କୌଣସି ଧାମରେ ମନ୍ଦିର ବନ୍ଦ ନାହିଁ। ଲିଙ୍ଗରାଜ ମନ୍ଦିର ଖୋଲା, ତାହେଲେ ପୁରୀରେ କାହିଁ ବନ୍ଦ ହବ? ଶାସନ ସଚିବ କହୁଛନ୍ତି କିଛି ଭୟ କରିବାର ନାହିଁ, ଇଏ କାହିଁ ବନ୍ଦ କଲେ? କାହା ସ୍ୱାର୍ଥରେ ବନ୍ଦ କଲେ?
ଇତିହାସ କିମ୍ବଦନ୍ତୀଙ୍କ ସମ୍ମାନ। ନେତାଜୀଙ୍କ ଜୟନ୍ତୀ ପୂର୍ବରୁ କଟକରେ ନେତାଜୀ ପ୍ରତିମୂର୍ତ୍ତି ଏବଂ ଅନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫେଇ କଲେ ସହରର କିଛି ଯୁବପିଢ଼ି। ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ପ୍ରାୟ 18ରୁ ଉର୍ଦ୍ଧ୍ୱ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସଫା କରାଯାଉଛି।
ନେତାଜୀ କାହିଁକି, ନେତାଜୀ ହେଉ, ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ପ୍ରତ୍ୟେକ ଦେଶର କିଛି ନା କିଛି ବଡ଼ ଭଲ ଜିନିଷ ମାନଙ୍କରେ ଆମେ ଚେଷ୍ଟା କରୁ ଯେତିକି ମହାପୁରୁଷଙ୍କ ମୂର୍ତ୍ତି ଅଛି ତାକୁ ଆମେ ସଫା କରିବୁ, ରଙ୍ଗ କରିବୁ, ମରାମତି କରିବୁ। ପ୍ରାୟତଃ ଆଜି କଟକର 18ଟି ପାଖାପାଖି ଯେତିକି ମହାପୁରୁଷ ମୂର୍ତ୍ତି ଥିଲା, ନେତାଜୀଙ୍କର ଉପଲକ୍ଷେ ଆମେ ସମସ୍ତଙ୍କର ମୂର୍ତ୍ତିକୁ ସଫେଇ କରୁଛୁ। ଯେଉଁଠି ରଙ୍ଗ ଦରକାର ରଙ୍ଗ ଟିକେ ଚେଷ୍ଟା କରୁଛୁ କରିବା ପାଇଁ, ଆଉ ତା ସହିତ ମରାମତି କରୁଛୁ ଛୋଟ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋପବନ୍ଧୁ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ ମହାଦେବପାଟଣା ପ୍ରିମିୟର ଲିଗ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲରେ ଠାକୁରସାହିର କନକ ଦୁର୍ଗା କ୍ରିକେଟ୍ କ୍ଲବ ଚାମ୍ପିୟନ ହୋଇଛି। ବିଜୟୀ ଦଳକୁ ଟ୍ରଫି ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ଦିଆଯାଇଛି।
ଏଇଭଳି ଗୋଟେ ଟୁର୍ଣ୍ଣାମେଣ୍ଟ ହେବା ଗ୍ରାମାଞ୍ଚଳରେ ବହୁତ ଉତ୍ସାହିତ କରିବ ଲୋକମାନଙ୍କୁ। ମୁଁ ଏ ପଡ଼ିଆରେ ପୂର୍ବରୁ ଖେଳିଥିଲି, ଯାହା ସାର୍ କହିକିରି ଗଲେ ପୂର୍ବରୁ, ଏବଂ ମୁଁ ଏ ପଡ଼ିଆ ସହିତ ପରିଚିତ। ସମସ୍ତ ବନ୍ଧୁମାନେ ଯେଉଁମାନେ ଅଛନ୍ତି ଏଠି ଉପସ୍ଥିତ, ସେମାନଙ୍କ ସହିତ ମଧ୍ୟ ପରିଚିତ। ତେଣୁ